ସାଇବର ଯୁଗ ଓ ବିଭିନ୍ନ ସାମାଜିକ ଗଣମାଧ୍ୟମର ବହୁଳ ପ୍ରସାରର ଫାଇଦା ନେଉଛନ୍ତି ସାଇବର ଠକମାନେ। ଆଉ ଏଥିରୁ ସୁରକ୍ଷା ପାଇଁ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି ସାଇବର ସୁରକ୍ଷା ସଚେତନତା ଅଭିଯାନ। ଏଥିସହିତ ରାଜ୍ୟବ୍ୟାପୀ ଗଡୁଛି ସାଇବର ସୁରକ୍ଷା ସଚେତନତା ରଥ। ଆସନ୍ତା 15 ତାରିଖ ଯାଏଁ ଚାଲିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଅଭିଯାନର ସଫଳ ରୂପାୟନ ତଥା ଏହାକୁ ଅଧିକ ଲୋକାଭିମୁଖୀ କରାଇବାକୁ ଚାଲିଛି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ। ସମସ୍ତ ଜିଲ୍ଲାର ମୁଖ୍ୟାଳୟମାନଙ୍କରୁ ଏହି ରଥ ବାହାରି ବ୍ଲକ ସ୍ତରକୁ ଯିବା ସହିତ ଜନସାଧାରଣଙ୍କୁ ସାଇବର ଠକମାନଙ୍କଠାରୁ କିଭଳି ନିଜେ ତଥା ନିଜ ପରିବାରକୁ ସୁରକ୍ଷା ଦେଇପାରିବେ, ସେ ନେଇ ସଚେତନ କରିବା, ଏନେଇ ବିଭିନ୍ନ ପ୍ରକାରର ପ୍ରତିଯୋଗିତାମାନ ଆୟୋଜନ କରାଯାଇ ସ୍କୁଲ, କଲେଜ ଆଦି ସ୍ତରରେ ପିଲାମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ଏହି ପରିପ୍ରେକ୍ଷୀରେ ବାରିପଦାଠାରେ ଏକ ସାଇକ୍ଲୋଥନର ଆୟୋଜନ କରାଯାଇଛି, ଯେଉଁଥିରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ସାଧାରଣ ଲୋକେ ମଧ୍ୟ ଅଂଶଗ୍ରହଣ କରିଥିଲେ। ସ୍ଥାନୀୟ ଛଉ ପଡ଼ିଆଠାରୁ ଏହି ସାଇକ୍ଲୋଥନ୍ ଆରମ୍ଭ ହୋଇ ସହର ପରିକ୍ରମା କରିବା ପରେ ସ୍ଥାନୀୟ ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜ ନିକଟରେ ଶେଷ ହୋଇଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲା ପରିଷଦ ସଭାପତି ଭାରତୀ ହାଁସଦା, ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗରୱାଲ, ପୌର ପରିଷଦ ଅଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ସବୁଜ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜନସାଧାରଣଙ୍କୁ ସଚେତନ କରାଇବା ସହ ପୋଲିସ ପ୍ରଶାସନ ସବୁବେଳେ ସେମାନଙ୍କ ସେବାରେ ଅଛନ୍ତି, ତେଣୁ କୌଣସି ବି ସମୟରେ ପୋଲିସର ସହାୟତା ନେବାକୁ ଏହି ସାଇକ୍ଲୋଥନ୍ ମାଧ୍ୟମରେ ପରାମର୍ଶ ଦେଇଛନ୍ତି ଜିଲ୍ଲା ଏସ୍ପି।
ଓଡ଼ିଶା ସାଇବର ସୁରକ୍ଷା ଅଭିଯାନ 2023 ଚାଲୁଛି ଅଲ୍ ଓଡ଼ିଶାରେ। ଆଜି ଦିନ ସବୁ ଜିଲ୍ଲାରେ ସାଇକ୍ଲୋଥନ୍ ହେଉଛି। ଏ ସାଇକ୍ଲୋଥନ୍ର ଉଦ୍ଦେଶ୍ୟ ହେଲା, ଏଥିରେ ସବୁ stake holders, particularly school, college ଛାତ୍ରଛାତ୍ରୀ, bank employees, teachers, senior citizens ଯେଉଁମାନେ ଆଫେକ୍ଟେଡ଼ ଅଛନ୍ତି, ତାଙ୍କୁ ଧରିକିରି ଆମେ ସବୁ ଟାଉନରେ, ସିଟିରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ସଚେତନ କରିବା ପାଇଁ ଜିଲ୍ଲାରେ ମେନ୍ ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯେତିକି ମେନ୍ ରୁଟ୍ ଅଛି, ସେ ରୁଟ୍ରେ ଆମେ ସାଇକ୍ଲୋଥନ୍ କରିବୁ। ମଝିରେ ମଝିରେ କାର୍ଯ୍ୟକ୍ରମ ବି ଅଛି, ଯେଉଁଠି ଆମେ ସାଇବର ସିକ୍ୟୁରିଟି ଉପରେ ସଚେତନତା କାର୍ଯ୍ୟକ୍ରମ ରଖିଛୁ।
କୌଣସି ଅଜଣା ନମ୍ବରରୁ ଫୋନ୍ କଲ୍ ପାଇ ଓଟିପି ଅଥବା ନିଜ ସମ୍ପର୍କିତ କୌଣସି ତଥ୍ୟ ନ ଦେବା ତଥା ଆବଶ୍ୟକ ସ୍ଥଳେ ଟୋଲ୍ ଫ୍ରି ନମ୍ବର 1930କୁ ଡାଏଲ୍ କରି ପୋଲିସ ପ୍ରଶାସନର ସହାୟତା ନେବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ।
ସାଇବର ସିକ୍ୟୁରିଟି କ୍ୟାମ୍ପେନ୍ ଜରିଆରେ ଆମେ ଆଜି ଗୋଟେ ସାଇକ୍ଲୋଥନ୍ କରୁଛୁ ବାରିପଦାରେ ଏବଂ ଏହି ସାଇକ୍ଲୋଥନ୍ ଜରିଆରେ ଆମେ ସମସ୍ତଙ୍କ ପାଖରେ ଏ ମେସେଜ ନେଇଯାଉଛୁ କି ସମସ୍ତେ ସାଇବର କ୍ରାଇମ୍ ଅଗେନ୍ଷ୍ଟ ଆଲର୍ଟ ରହିବେ। ଯେତେ ଫାଇନାନ୍ସିଆଲ ଫ୍ରଡ଼୍ ହେଉଛି ମୋବାଇଲ ଜରିଆରେ, ଇଣ୍ଟରନେଟ୍ ଜରିଆରେ, ତା ପାଇଁ ଆଲର୍ଟ ରହିବେ। କାହାକୁ ନିଜର ବ୍ୟାଙ୍କ ଡିଟେଲ୍ସ, OTP ଏସବୁ ଦେବେ ନାହିଁ। ହ୍ୱାଟ୍ସଆପ୍ ଜରିଆରେ କୌଣସି ଲିଙ୍କ କ୍ଲିକ୍ କରିବେ ନାହିଁ ଏବଂ ଯଦି ଏମିତି କିଛି ଘଟଣା ହେଉଛି ତ ସାଙ୍ଗେ ସାଙ୍ଗେ ଆମକୁ ଇନଫର୍ମ କରିବେ ଏବଂ ସମସ୍ତେ ଆଲର୍ଟ ରହିବେ। And 1930 toll free number ଅଛି, ସେଥିରେ ସମସ୍ତେ ଆମକୁ ଇନଫର୍ମ କରିବେ। ଆଉ ଆମେ ଚାହୁଁଛୁ କି ମାନେ ଯେମିତି କୁହାଯାଏ କି prevention is better than cure, ତ ଆମେ କୌଣସି ଫାଇନାନ୍ସିଆଲ ଫ୍ରଡ଼୍ ଆଗରୁ ଆମକୁ ଆଲର୍ଟ ରହିବାର ଅଛି, ସୋ that ଆମ ଜିଲ୍ଲାରେ ଏଭଳିଆ କୌଣସି ଘଟଣା ନ ହେଉ ଆଣ୍ଡ ଲୋକଙ୍କ କିଏ ବି ଲୋକ ଠକେଇର ଶିକାର ନ ହୁଅନ୍ତୁ, ତା ପାଇଁ ଏଇଟା କ୍ୟାମ୍ପେନ୍ ଚାଲିଛି। ଆଣ୍ଡ ଆମକୁ ବହୁତ ଲୋକଙ୍କ ସହଯୋଗ ମିଳୁଛି, ବହୁତ ପାର୍ଟିସିପେସନ୍ ମିଳୁଛି। ମୁଁ ଆଶା କରୁଛି ସମସ୍ତଙ୍କ ସହଯୋଗରେ ଏଇଟା ଗୋଟେ ସକ୍ସେସଫୁଲ୍ କ୍ୟାମ୍ପେନ୍ ଆମେ କରିପାରିବୁ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।